କନ୍ଧମାଳ ଜିଲ୍ଲାରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ଯାଉଛନ୍ତି ପାଠ ପଢ଼ିବା ପାଇଁ। କନ୍ଧମାଳ ଜିଲ୍ଲାରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇଯାଉଛନ୍ତି ପାଠ ପଢ଼ିବା ପାଇଁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମାଲିପଡ଼ା ଗ୍ରାମର ନାଳପଡ଼ା ଗାଁର ଦୃଶ୍ୟ। ଏହି ଗାଁକୁ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଏହି ନାଳପଡ଼ା ଗାଁରେ ପ୍ରାୟ 100 ବର୍ଷ ହେଲାଣି ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ଗମନାଗମନ ବ୍ୟବସ୍ଥା କହିଲେ ନ ସରେ। ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ମାଲିପଡ଼ାକୁ, ହେଲେ ଏକ ନାଳପଡ଼ାଠାରୁ ମାଲିପଡ଼ା ଯିବା ପାଇଁ ହେଲେ ଏକ ନଦୀ ପାର ହୋଇ ଯିବାକୁ ପଡ଼ୁଛି। ପିଲାମାନେ ବି ଏହି ନଦୀ ପାର ହୋଇ ଯିବା ଆସିବା କରନ୍ତି, କିନ୍ତୁ ଦୁଃଖର ବିଷୟ, ବର୍ଷା ଦିନେ ପିଲାମାନେ ପାଠପଢ଼ା ବନ୍ଦ ଓ ଏହି ନାଳପଡ଼ା ଗାଁ ଯିବା ଆସିବା ବନ୍ଦ ହୋଇଯାଉଛି। ଏହି ଗ୍ରାମବାସୀମାନେ ସରକାର ଓ ରାଜନେତାମାନଙ୍କୁ ଗୁହାରି କରି ଏକ ନଦୀ ପୋଲ ତିଆରି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଲା, ପୁଣି କାମ ବି ହେଲା, କିନ୍ତୁ 2 ବର୍ଷ ହେଲାଣି ଏତିକିରେ ଅଟକି ଗଲା, ଆଉ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉନାହିଁ। ବର୍ଷା ଦିନ ଆସିଲେ ଏହି ନାଳପଡ଼ା ଗାଁକୁ ଏକ ଚଡ଼କ ପଡ଼ୁଛି। ଯଦି କୌଣସି ରୋଗୀର କିଛି ବି ହୋଇଯାଏ, ସେଠାକୁ ଆମ୍ବୁଲାନ୍ସ ଯିବା କଷ୍ଟକର। ସ୍ୱାଧୀନତାର 77 ବର୍ଷ ପରେ ବି ଆମ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଏମିତି ଜନବସତି ଅଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ଓ ରାଜନେତାମାନେ ସବୁ ଦେଖି ନୀରବ ରହୁଛନ୍ତି। ଏବେ ଗ୍ରାମବାସୀମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଗ୍ରାମକୁ କେବେ ସମ୍ପୂର୍ଣ୍ଣ ହେବ ଏହି ପୋଲ ନା ଏମିତିରେ ରହିଯିବ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।